ଆସନ୍ତା 22 ତାରିଖରେ ସୃଷ୍ଟି ହେବାକୁ ଯାଉଛି ଇତିହାସ। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏହି ଶୁଭ ଦିନରେ ରିଲିଜ୍ ହେବାକୁ ଯାଉଛି ଭିନ୍ନ ଧରଣର ଭଜନ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ RPRKL production ପକ୍ଷରୁ ରେକର୍ଡ କରାଯାଇଛି ନାମ ଜପତେ ରହୋ କାମ କରତେ ରହୋ ଭଜନ। ପୂର୍ବରୁ 72ଟି ଭଜନ ଭେଟି ଦେଇ ସାରିଛି RPRKL production. ପ୍ରଥମ ଥର ପାଇଁ ଓଡ଼ିଆ ଗାୟକଙ୍କୁ ନେଇ ହିନ୍ଦୀ ଭାଷାରେ ଭଜନ ରେକର୍ଡ କରାଯାଇଛି। କଟକ ମଧୁପାଟଣା ସ୍ଥିତ ମିଲନ ଷ୍ଟୁଡିଓରେ ଏହି ଭଜନ ରେକର୍ଡ ହୋଇଛି। ଭଜନରେ କଣ୍ଠଦାନ କରିଛନ୍ତି ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ସୁଦୀପ୍ତା। ଗୀତ ରଚନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଶ୍ୟାମସୁନ୍ଦର ପଟ୍ଟନାୟକ। ଏହା ସର୍ବଭାରତୀୟ ସ୍ତରରେ ସମସ୍ତଙ୍କ ହୃଦୟକୁ ଛୁଇଁ ପାରିବ ବୋଲି କହିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଶ୍ୟାମସୁନ୍ଦର ପଟ୍ଟନାୟକ।
ଭଜो जय श्री राम।
ନୋଟ୍ ଟୁ ନୋଟ୍ ଗାଇଲା ଭଳିଆ ଲାଗୁଛି।
नाम जपते रहो काम कर राम सिया राम श्री राम गाते रहो। नाम जपते रहो काम करते रहो। राम सिया राम श्री राम गाते रहो। नाम जपते रहो काम करते रहो। नाम जपते रहो काम करते रहो।
ମୋର ଇଚ୍ଛା ହେଲା, ଆମ ଟିମ୍ର ଇଚ୍ଛା ହେଲା ଯେ ଆମେ ଗୋଟେ ଗୀତ କରିବା ଯେଉଁଠି ହିନ୍ଦୀ ଗୀତ କରିବା ଏବଂ ଆମ ଓଡ଼ିଶାର ଯେଉଁ ଗାୟକ ଗାୟିକାମାନେ ଅଛନ୍ତି ସେମାନେ ଗାଇବେ। ତେଣୁ ଏଇ ଗୀତଟିକୁ ଦୁଇଟି ଭର୍ସନ୍ ଆମେ ବାହାର କରୁଛୁ, ଗୋଟେ ମେଲ୍ ଭର୍ସନ୍ ଆଉ ଗୋଟେ ଫିମେଲ୍ ଭର୍ସନ୍। ମେଲ୍ ଭର୍ସନ୍ରେ ଗାଇଛନ୍ତି ରାଉରକେଲାର ସୁରେଶ କୁମାର ଏବଂ ଫିମେଲ୍ ଭର୍ସନ୍ରେ ଗାଇଛନ୍ତି କଟକର ସୁଦୀପ୍ତା ଦାସ ମହୋଦୟା। ପୁରା ଅଲ୍ ଓଭର୍ ଇଣ୍ଡିଆ କ'ଣ, ଅଲ୍ ଓଭର୍ ୱାର୍ଲଡ଼ରେ ବି ଏଇଟା ଯଦି ଯାଆନ୍ତା, ଶୁଣିଲେ ଆମେ ସମସ୍ତେ ଯଦି ସେଇଟା ସମସ୍ତଙ୍କ ପାଖରେ ପହଞ୍ଚୁ, ଏଇଟା ଆମର ଆଶା।
RPRKL ପ୍ରଡକ୍ସନ୍ସରେ ଗୋଟେ ଖୁବ୍ ସୁନ୍ଦର ହିନ୍ଦୀ ଭଜନଟେ ଡବ୍ ହେଲା କଟକର ମିଲନ ଷ୍ଟୁଡ଼ିଓରେ। ଆଉ ଖୁବ୍ ସୁନ୍ଦର ହେଇଛି ଭଜନଟି। ଆକୁ ସଙ୍ଗୀତରେ ସଜେଇଛନ୍ତି ଏବଂ ଗୀତ ନିଜେ ଲେଖିଛନ୍ତି ସାର୍ ଶ୍ୟାମସୁନ୍ଦର ପଟ୍ଟନାୟକ। ଆଉ ଗୀତଟି ବହୁତ ବଢ଼ିଆ ହେଇଛି। ଆଉ ଆଶା କରିବି ଓଡ଼ିଶାବାସୀ ନିଶ୍ଚିନ୍ତ ଭାବରେ ସେଇ ଭଲ ପାଇବା ପୁଣି ଥରେ ମୋତେ ଦେବେ, ଗୀତଟିକୁ ସମସ୍ତେ ଶୁଣିବେ।